ଚାଲ, ସମସ୍ତଙ୍କୁ କହିଦେ ତୁ ହିଁ ସେ ଚାକରାଣୀ। ହଁ କହ ଜ୍ୟୋତି, ହଁ କହ। କୋଉଠି ଅଛୁ ତୁ ଜ୍ୟୋତି?
ମା, କଣ ହେଇଛି ତ କହ।
ଜ୍ୟୋତି! ହଂସ, ମୁଁ କହୁଥିଲି ନା ସେ ଚାକରାଣୀ ହଉଛି ଜ୍ୟୋତି।
ଏବେ ତୋ ଭୁଲର ଶାସ୍ତି ତୋ ବାପାକୁ ସୁଝିବାକୁ ହବ।
କିଏ ସେ ଅଭଦ୍ର ଏତେ ବଡ଼ ପାଟିରେ ଚିଲଉଛି ମା?
ଏଇ ଦେଖ, ମାନସୀ ଆସିଛି ଜ୍ୟୋତି। ଘରେ ପଶି ସିଧା ତତେ ଡାକୁଛି, ମତେ ମୁଣ୍ଡିଆ ବି ମାରିନି।
ଏବେ ମୁଁ ବୁଝିପାରିଲି, ତୁ ବି ୟା କାଣ୍ଡ କାରଖାନାକୁ ଘୋଡ଼େଇ ରଖିଛୁ ନା ମା? ହଁ।
ଇଏ ତୁ କ'ଣ କହୁଛୁ ମାନସୀ?
ଚାଲ, ସମସ୍ତଙ୍କୁ କହିଦେ ତୁ ହିଁ ସେ ଚାକରାଣୀ। ହଁ କହ ଜ୍ୟୋତି, ହଁ କହ।
ଆଗରୁ ତ ତମେ ଦୁଇ ଜଣ ମିଶିକି ମୋ ଜୀବନ ବର୍ବାଦ କରିଦେଲ, ମୋ ଶାଶୁ ଘରୁ ବି ମତେ ବିଦା କରିଦେଲ, ଆଉ ଏବେ ମୋ ବାପ ଘରକୁ ଆସିକି ଏଠି ଗଣ୍ଡଗୋଳ କରୁଛ।
ଅପା, ପ୍ରକୃତରେ ତୁ ମତେ ଏତେ ଭଲ କାହିଁକି ପାଉଛୁ? ହଁ। ରହ, ଏବେ ତତେ କହୁଛି ମୁଁ ତତେ କେତେ ଭଲ ପାଉଛି। ଛାଡ଼େ।
ଆରେ ଆରେ, ଇଏ କ'ଣ ହଉଛି? ଛାଡ଼, ଓହୋ, ଛାଡ଼ ଦି ଜଣ ଯାକ।
ମା, ତୁ ବୁଝିପାରୁନୁ, ଇଏ ହଉଛି ସେଇ ଚାକରାଣୀ, ଇଏ ଜ୍ୟୋତି।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।